କୁନି ହାତରେ କମାଲ, ତବଲା ବଜାଇ ଅନ୍ୟକୁ କରୁଛନ୍ତି ତନ୍ମୟ। ଆମେ କହୁଛୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳର ବିସ୍ମୟ ତବଲା ବାଦକ ସ୍ୱୟଂସ୍ନାତ ପାତ୍ରଙ୍କ କଥା। ଦେଖନ୍ତୁ ଏହି ରିପୋର୍ଟ। କଅଁଳ ବୟସରେ ପ୍ରଚଣ୍ଡ ପ୍ରତିଭା, କୁନି ହାତ ଦେଉଛି ସୁମଧୁର ଶବ୍ଦ। ତବଲା ବାଦନରେ ତଲ୍ଲୀନ 8 ବର୍ଷ ସ୍ୱୟଂସ୍ନାତ। ଯେଉଁ ବୟସରେ ହାତ ଖେଳନା ଧରି ଖେଳିବା କଥା, ସେହି କୁନି ହାତ ସୃଷ୍ଟି କରୁଛି ମଧୁର ମୂର୍ଚ୍ଛନା। ସ୍ୱୟଂସ୍ନାତଙ୍କ ହାତର କମାଲ ଯିଏ ଆଖିରେ ଦେଖିଛି, ସେ କହିଛି, ଓହ କି ସୁନ୍ଦର ଏହି ଶବ୍ଦ ସ୍ୱର। ଚଣ୍ଡିଖୋଲର ଏକ ଘରୋଇ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ସ୍ୱୟଂଙ୍କ ଆଉ ଏକ ସ୍ୱତନ୍ତ୍ର ପରିଚୟ ତବଲା ମାଷ୍ଟର। ମାତ୍ର 3 ବର୍ଷ ବୟସରୁ ସ୍ୱୟଂ ଢୋଲକି ବଜାଇବା ଦେଖି ପରିବାର ପକ୍ଷରୁ ତାଙ୍କୁ ପ୍ରଶିକ୍ଷଣ ସୁବିଧା ଯୋଗାଇ ଦିଆଯାଇଥିଲା। ଏବେ ସ୍ୱୟଂ ତବଲା ପାଠ୍ୟକ୍ରମରେ ସ୍ନାତକ ପଢୁଛନ୍ତି। ହେଲେ ବୟସ ହୋଇନଥିବାରୁ ସେ ସ୍ନାତକ ପରୀକ୍ଷା ଦେଇପାରୁନାହାନ୍ତି।
ତାର ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଥିଲା ଏଇ ବାଜା ମ୍ୟୁଜିକ୍ ଲାଇନ୍ରେ। ତ ମୁଁ ଡିଟେକ୍ଟ କରିପାରିଥିଲି ଫର୍ଚୁନେଟଲି ଯେ ସେ ମ୍ୟୁଜିକ୍ ଲାଇନ୍ରେ ତାର ଯେଉଁ ଇଣ୍ଟରେଷ୍ଟ ଅଛି ସେ ଯାଉ। ପର୍ଟିକୁଲାରଲି ମ୍ୟୁଜିକ୍ ଲାଇନ୍ରେ ତବଲା ପାଇଁ ତାର ଇଣ୍ଟରେଷ୍ଟ ଥିଲା। ତେଣୁ ତାକୁ ମଧ୍ୟ ଆମେ 15 ମସିହାରେ ଗୋଟେ ଜଣେ ଗୁରୁ ଆରେଞ୍ଜ କରିଥିଲୁ। ମାର୍ଶାଘାଇରେ ମୋ ପୋଷ୍ଟିଂ ଥିଲା ସେତେବେଳେ। ସେ ତାକୁ ଯଥେଷ୍ଟ କେୟାର ନେଇଥିଲେ। ତ ରାଜନଗର ଟ୍ରାନ୍ସଫର ହେଇଥିଲା। ରାଜନଗର ସେଠି ମଧ୍ୟ ଜଣେ ଭଲ ଗୁରୁ ମିଳିଥିଲେ। ବର୍ତ୍ତମାନ ମଧ୍ୟ ଏଠି କଣ୍ଟିନ୍ୟୁ କରୁଛନ୍ତି ଗୁରୁ।
ସ୍ୱୟଂଙ୍କ ବାପା ଜଣେ ପୋଲିସ ଅଧିକାରୀ ଭାବେ ବାଲିଚନ୍ଦ୍ରପୁର ଥାନାରେ କାର୍ଯ୍ୟରତ ଥିବାବେଳେ ମା ଗୃହିଣୀ। କଅଁଳ ବୟସରେ ଡୁବି ଓ ତବଲା ଉପରେ ଅତି ଚମତ୍କାର ଢଙ୍ଗରେ ଆଙ୍ଗୁଠି ଚାଳନା କରି ସମସ୍ତଙ୍କୁ ଚକିତ କରୁଥିବା କୁନି ବାଦକ ସ୍ୱୟଂ ବିଭିନ୍ନ ସମ୍ମାନିତ ହୋଇଛନ୍ତି। ତେବେ ସ୍ୱୟଂ ସ୍ନାତ ଭବିଷ୍ୟତରେ ଜାକିର ହୁସେନଙ୍କ ଭଳି ପ୍ରତିଷ୍ଠିତ ତବଲା ବାଦକ ହୁଅନ୍ତୁ ବୋଲି ଆଶା ରଖିଛନ୍ତି ମା ଗାୟତ୍ରୀ।
3-4 ବର୍ଷ ବେଳକୁ ସବୁଆଡ଼େ ଯେଉଁ ବାହାଘର ପ୍ରୋଗ୍ରାମ ଯେଉଁଠିକି ବି ଯାଏ, ସେ ସବୁବେଳେ ତାର କେଉଁଠି ନାଚ ଫାଚ କିଛି ନାହିଁ, ଯେଉଁଠି ସମସ୍ତେ ବଜାଉଥିବେ ସେ ବାଜାବାଲାଙ୍କ ସାଙ୍ଗରେ ପାଖରେ ବସିକି ସେ ତାର ଆଗ୍ରହରେ ଯେତେବେଳେ ବାଜାବାଲାଙ୍କୁ କହିବେ, ମୋତେ ଟିକେ ଛାଡ଼, ମୁଁ ଟିକେ ବଜେଇବି, ଇଏ କରିବି। ଆଉ ସମସ୍ତେ ଏତେ ସୁନ୍ଦର ତାଳରେ, ଯେତେବେଳେ ଶିଖିନଥିଲା ବି ଏତେ ସୁନ୍ଦର ତାଳରେ ବଜାଏ, ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ତାପରେ ସବୁବେଳେ ତା ହାତ ଚାଲିଥିବ, ଖାତା ବହିରେ ହଉ, ଖଟରେ, ଏଠି ସେଠି ସବୁଠି ସେ ତାର ହାତ ଚାଲିଥିବ ସବୁବେଳେ। ତାପରେ ତାର ଇଣ୍ଟରେଷ୍ଟ ଦେଖି ଫାଷ୍ଟ ଗୋଟେ ଢୋଲକ ଆଣିଲୁ। ସେ ଢୋଲରେ ଅଳ୍ପ ଦିନ ବଜେଇଲା ପରେ କହିଲା, ନା ମାମା, ମୁଁ ଏଇଟା ବଜେଇବି, ମୋତେ ଗୋଟେ ତବଲା ଆଣିଦିଅ। ତବଲା ଆଣିଲା ପରେ ପ୍ରାୟ ସେ 3 ବର୍ଷରୁ ଏବେ ପର୍ଯ୍ୟନ୍ତ ଶିଖୁଛି।
କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ମଣିଜଙ୍ଗ ଗାଁର ସ୍ୱୟଂ ସ୍ନାତ ଦିନେ ଜଣେ ପ୍ରତିଷ୍ଠିତ ତବଲା ବାଦକ ହେବେ ବୋଲି ଆଶା କରାଯାଏ। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।